ନମସ୍ତେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଶାକରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ।
समझ रहे हो? समझ रहे हो आप?
ମୁଁ ଆସିଛି ଖଣ୍ଡଗିରି ମେଳା ବୁଲିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ମାଘ ସପ୍ତମୀ କୁମ୍ଭମେଳା ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବା ପାଇଁ ଆସିଛନ୍ତି। ଏଇ ଆସିଗଲା, ଆସିଗଲା ରାଣୀ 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 କଣ୍ଡା କଣ୍ଡା କଣ୍ଡା।
Oh my God!
ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଖଣ୍ଡଗିରି ମେଳା ବୁଲିବା, ଦେଖିବା କ'ଣ କେମିତି ମେଳା ହୁଏ। ହଁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ, ବହୁତ ସାରା ଦୋକାନ ସବୁ ବସିଛି। ସକାଳ ଟାଇମ୍ ବୋଲି ବେଶୀ ଯାତ୍ରୀମାନେ ଆସିନାହାନ୍ତି, ସନ୍ଧ୍ୟା ବେଳକୁ ଜଣା ପଡ଼ିଯିବ। ବହୁତ ଭିଡ଼ ବି ହୋଇଥାଏ। ଭୁବନେଶ୍ୱର ପ୍ରସିଦ୍ଧ ମାଘ ସପ୍ତମୀ କୁମ୍ଭମେଳାରେ ଜଣାପଡ଼ିଯିବ କେତେ ଭିଡ଼ ହୁଏ। ମୁଁ ବି ପ୍ରଥମ ଥର ପାଇଁ ଆସିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠାରେ ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ମିଳିଥାଏ। ସାଙ୍ଗମାନେ, ଦେଖିପାରୁଥିବେ, ସକାଳ ସମୟରେ ଯାତ୍ରୀମାନେ ଏତେ ଆସନ୍ତି ନାହିଁ, କାହିଁକିନା ସନ୍ଧ୍ୟା ସମୟରେ ମେଳା ବୁଲିବାର ମଜା ଟିକେ ଅଲଗା ଥାଏ।
अरे, कहना क्या चाहते हो?
ସେଥିପାଇଁ ସନ୍ଧ୍ୟାବେଳେ ସମସ୍ତେ ଆସିଥାନ୍ତି। ଆଉ ମୁଁ ବି ସନ୍ଧ୍ୟା ପର୍ଯ୍ୟନ୍ତ ରହିବି, ଦେଖିବା କେତେ ଭିଡ଼ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଉଦୟଗିରି ଏବଂ ଖଣ୍ଡଗିରି ବାହାର ପାର୍ଶ୍ୱରେ ଅଛି। ଖଣ୍ଡଗିରି ଉଦୟଗିରି ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିଥାଏ। ସାଙ୍ଗମାନେ, ମୁଁ ଏବେ ଚାଲିଲି ଖଣ୍ଡଗିରି ପାହାଡ଼ ଉପରକୁ ଯିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ସାଧୁ ବାବାମାନେ ଆସିସାରିଛନ୍ତି। ସାଙ୍ଗମାନେ, ଆମକୁ ଖଣ୍ଡଗିରି ପାହାଡ଼ ଉପରେ ଯିବାକୁ ହେଲେ ଏଇ ପାହାଚ ଚଢ଼ି ଆଗକୁ ଯିବାକୁ ହେବ।
शाबाश बेटा, बहुत बढ़िया मुन्ना।
ମାନେ ମୁଁ ଫାଇନାଲି ଖଣ୍ଡଗିରି ଗୁମ୍ଫା ପାଖରେ ପହଞ୍ଚି ସାରିଛି। ଏହିସବୁ ଗୁମ୍ଫା ରାଜା ଖାରବେଳଙ୍କ ଦ୍ୱାରା ନିର୍ମାତା ହେଇଥିଲା। ଖଣ୍ଡଗିରିରେ ସମୁଦାୟ 15ଟି ଗୁମ୍ଫା ଅଛି।
अच्छा।
ସାଙ୍ଗମାନେ, ଦେଖିପାରୁଥିବେ, ଏହି ମନ୍ଦିରରେ ପ୍ରଭୁ ମହାଦେବ ପୂଜା ପାଉଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ସେପଟେ ଉଦୟଗିରି ପାହାଡ଼। ମୁଁ ଏବେ ଖଣ୍ଡଗିରି ପାହାଡ଼ରେ ଅଛି। ସାଙ୍ଗମାନେ, ଏବେ ଖଣ୍ଡଗିରି ପାହାଡ଼ ଉପରେ ଥିବା ମନ୍ଦିର ପାଖକୁ ଯାଉଛି, ବୁଲିକି ଆସିବା। ସାଙ୍ଗମାନେ, ଖଣ୍ଡଗିରି ପାହାଡ଼ ଉପରେ ଥିବା ମନ୍ଦିର ପାଖକୁ ଯିବାକୁ ହେଲେ ଆମକୁ କିଛିଟା ପାହାଚ ଚଢ଼ି ଯିବାକୁ ହୋଇଥାଏ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଖଣ୍ଡଗିରି ପାହାଡ଼ ଉପରେ, ଆଉ ସେପଟେ ଉଦୟଗିରି ପାହାଡ଼। ଉଦୟଗିରି ପାହାଡ଼ ତିରଙ୍ଗା ପତାକା, ଜୟ ହିନ୍ଦ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଉଦୟଗିରି ମନ୍ଦିର ପାଖରେ ପହଞ୍ଚିଗଲିଣି। ଭିତରକୁ ଯିବା, ଦେଖିବା କ'ଣ କେମିତି ମନ୍ଦିର।
ସାଙ୍ଗମାନେ, ଦେଖିପାରୁଥିବେ, ମନ୍ଦିର ଚତୁର୍ପାର୍ଶ୍ୱ ବୁଲିବା ମୋର ସରିଗଲା। ଏବେ ତଳକୁ ଯିବା, ଦେଖିବା କେତେ ଯାତ୍ରୀମାନେ ଆସିଲେଣି କୁମ୍ଭମେଳା ବୁଲିବା ପାଇଁ। ସାଙ୍ଗମାନେ, ମୁଁ ଏବେ ଚାଲିଲି ସାଧୁ ବାବାମାନଙ୍କ ପାଖକୁ, ଦେଖେଇବି ବାବାମାନେ ଆସିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଜଣେ ସାଧୁ ବାବା ଯିଏକି କନଷ୍ଟାଣ୍ଟ ଛିଡ଼ା ହେଇକି ରୁହନ୍ତି, ତାଙ୍କୁ ସମସ୍ତେ ଷ୍ଟାଣ୍ଡି ବାବା ନାମରେ ଜାଣିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ସକାଳ ଅପେକ୍ଷା ଧୀରେ ଧୀରେ ଯାତ୍ରୀମାନେ ମେଳା ବୁଲିବା ପାଇଁ ଆସିଗଲେଣି। ସାଙ୍ଗମାନେ, ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ଦେଖିବା କେତେ ଯାତ୍ରୀମାନେ ଆସିଛନ୍ତି ଆଉ କେତେ ଜନଗହଳି ବଢ଼ୁଛି।
ଆପଣ ଚାଲିଲା ବେଳେ ନିଜ ନିଜ ଛୋଟ ପିଲାଙ୍କ ହାତ ଧରି ଚାଲନ୍ତୁ। ଆଉ ଆପଣଙ୍କର ଯେତିକି ମୂଲ୍ୟବାନ ସାମଗ୍ରୀ ଅଛି, purse, ATM card, money bag ସବୁ ଆଗ ପଟକୁ।
ये बड़ी अच्छी बात कही आप।
ଦେଖିପାରୁଥିବେ, ଧୀରେ ଧୀରେ ଯାତ୍ରୀମାନଙ୍କର ଭିଡ଼ ବଢ଼ିବାକୁ ଲାଗୁଛି।
ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଯାତ୍ରା ବୁଲିବାର ମଜା ନେବା ସଙ୍ଗେ ସଙ୍ଗେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଉଛି।
अच्छा।
Buy one.
ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି ବ୍ୟାଗ୍।
कुरकुरे बनाते हैं। बेसन का बनाना हो, चावल का आटे का बनाना हो, भुट्टे का आटे का बनाना हो, मक्के का आटे का बनाना हो, इसके अंदर आप भर दो। जो भी पेस्ट का बनाना हो, खाना हो, ऐसा आप भर दो। घर पे गाठिया बनाओ, कुरकुरे बनाओ, इसको दबाओ, ऐसा प्लेन गाठिया, और ये घुमाओ, ऐसा डिजाइन बनेगा, डिजाइन वाला गाठिया। दाल की बढ़िया बनानी हो, फूल बड़ी बनाओ, ऐसा ऐसा फूल बड़ी बनेगा। 15 डिजाइन आएगा।
ୱାଓ, ସାଙ୍ଗମାନେ, ଦେଖିବେ କେତେ ସୁନ୍ଦର ସୁନ୍ଦର ଭ୍ୟାନିଟି। ଆଉ ଏଠାରେ ମଧ୍ୟ ସୁନ୍ଦର ସୁନ୍ଦର ପ୍ଲେଟ୍, କପ୍, ଗ୍ଲାସ୍ ଉପଲବ୍ଧ। ବହୁତ ବଢ଼ିଆ ଦେଖାଯାଉଛି। ୱାଓ, କେତେ ସୁନ୍ଦର ଲାଗୁଛି ଗଛରେ ଲାଇଟ୍। ସାଙ୍ଗମାନେ, ଦେଖିପାରୁଥିବେ, ଯେତେ ସନ୍ଧ୍ୟା ହେଉଛି ଯାତ୍ରୀମାନଙ୍କର ଭିଡ଼ ସେତେ ଜମୁଛି। ବାପରେ ବାପ, କେତେ ଭିଡ଼!
कौन है ये लोग? कहां से आते हैं ये?
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଯେତେବେଳେ ଆସିଲି ଏସବୁ ଫାଙ୍କା ଥିଲା। ଏବେ କେତେ ଦୋକାନ ସବୁ ବସି ସାରିଛି, କେତେ ଭିଡ଼ ହେଇଗଲାଣି। ଦେଖିପାରୁଥିବେ, ଯାତ୍ରୀମାନଙ୍କ ମନୋରଞ୍ଜନ ପାଇଁ କୁମ୍ଭମେଳା ଉପଲକ୍ଷେ ଅନୁଷ୍ଠାନ ତରଫରୁ କିଛି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିଥାନ୍ତି। ଆପଣମାନେ ସମସ୍ତେ ମେଳା ବୁଲିବା ପାଇଁ ଆସନ୍ତୁ ଆଉ ମେଳାର ମଜା ନିଅନ୍ତୁ, ସବୁବେଳେ ଖୁସିରେ ରହିଥାନ୍ତୁ।